ଫାରାଡିୟନ ଲିମିଟେଡ୍କୁ ଅଧିଗ୍ରହଣ କଲା Reliance New Energy Solar Limited RNESL। 100 million pound ମୂଲ୍ୟର ଫାରାଡିୟନର 100% ଅଂଶଧନକୁ କିଣିଛି ଆର୍ଏନ୍ଇଏସ୍ଏଲ୍। ଏଥିଲାଗି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କେବଳ ସେତିକି ନୁହେଁ, ଫାରାଡିୟନର ବ୍ୟବସାୟିକ ଅଭିବୃଦ୍ଧି ଲାଗି ଆର୍ଏନ୍ଇଏସ୍ଏଲ୍ 25 ମିଲିୟନ ପାଉଣ୍ଡ ନିବେଶ କରିବ। ସୋଡିୟମ୍ ଆୟନ ବ୍ୟାଟେରୀ ପ୍ରସ୍ତୁତକାରୀ ବ୍ରିଟିଶ କମ୍ପାନୀ ଫାରାଡିୟନ ଆନ୍ତର୍ଜାତିକ ସ୍ତରର ଏକ ଅଗ୍ରଣୀ କମ୍ପାନୀ। ଖାସ୍ କରି ଲିଥିୟମ୍ ଆୟନ ଏବଂ ଲିଡ୍ ଏସିଡ୍ରେ ବ୍ୟାଟେରୀ ପ୍ରସ୍ତୁତ କରିବାରେ ଏହି କମ୍ପାନୀର ବିଶେଷ ଅଭିଜ୍ଞତା ରହିଛି। ଗୁଜରାଟ ଜାମନଗରର ଧୀରୁଭାଇ ଅମ୍ବାନୀ ଗ୍ରୀନ୍ ଏନର୍ଜି ଗିଗା କମ୍ପ୍ଲେକ୍ସ ପ୍ରକଳ୍ପରେ ସମ୍ପୂର୍ଣ୍ଣ ଭାବେ ଏହି ଜ୍ଞାନକୌଶଳର ବ୍ୟବହାର କରାଯିବାକୁ ପ୍ରସ୍ତାବ ରହିଛି। ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ଫାରାଡିୟନ ଏବଂ ଏହାର ଅଭିଜ୍ଞ ଟିମ୍କୁ ରିଲାଏନ୍ସ ପରିବାର ସ୍ୱାଗତ କରିଛି। ଏହି ବୁଝାମଣା ଫଳରେ ରିଲାଏନ୍ସ ଭାରତରେ ନବୀନ ଉର୍ଜାଯୁକ୍ତ ପରିବେଶ ଏବଂ ବ୍ୟାଟେରୀ ପ୍ରଯୁକ୍ତି ସୃଷ୍ଟି କରିବାରେ ତାର ପ୍ରତିବଦ୍ଧତାକୁ ଅଧିକ ସୁଦୃଢ଼ କରିବ।